ଜୟ ଜଗନ୍ନାଥ, ଜୟ ମା କୃପାମୟୀ। ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡାଟି ମାଙ୍କ ଦର୍ଶନ ପାଇଁ। ଏପଟେ ଦେଖନ୍ତୁ ବାପି ଆମ ସାର୍ ଆଉ ଆମର ମ୍ୟାନେଜର ତ ଚାଲିଛନ୍ତି ଟିଟୁ ବାବୁ। ହାଇ ଟିକେ କରିଦିଅ, ହାତ ଟିକେ ହଲେଇ ଦିଅ। ଆଉ ଆମର କାନୁ ବାବା।
ସବୁ ମେଢ଼ ବୁଲିଲା ପରେ ମୋତେ ବରମୁଣ୍ଡାର ଯେଉଁ ମା ହେଇଛନ୍ତି ମାଙ୍କର ମୂର୍ତ୍ତି ଆଉ କମ୍ପ୍ଲିଟ୍ ମାନେ ପ୍ୟାକେଜ୍ ଭଳିଆ ଲାଗିଲା। ଏଠି ମାନେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ମାନେ ଗାଡ଼ି ପାର୍କିଂ କରିପାରିବ। ତାରି ଭିତରେ ସେ ବଡ଼ ଗ୍ରାଉଣ୍ଡ ଯେହେତୁ ଅଛି, ସେଠି ଗାଡ଼ି ପାର୍କିଂ, ତା ସହିତ ପିଲାମାନଙ୍କର ଯେଉଁ ଯାହା ସବୁ ମୀନା ବଜାର ପଡ଼ିଛି, ମାଙ୍କ ଦର୍ଶନ, ମେଲୋଡ଼ି, ଗୋଟେ ଗୋଟେ ପରିସର ଭିତରେ ସବୁ ହେଉଛି, ଗୋଟେ ଏରିଆରେ ହେଉଛି।
ଆମର ପିଲା ଖେଳ ଭିତରେ ପଶିଗଲେ ବା।
ଆପଣ ପୁରା ନିର୍ଦ୍ୱନ୍ଦ୍ୱରେ ଯିବେ, ସେଠି ପୁରା ଗାଡ଼ି ପାର୍କିଂ କରିବେ, ବିନ୍ଦାସରେ ଦେଖିବେ। ଦେଖିପାରୁଥିବେ ଏଠି ପିଲାମାନେ ସବୁ ଖେଳୁଛନ୍ତି, ପାଣିରେ ବୋଟିଂ କରୁଛନ୍ତି।
ତମ ପୁଅକୁ ଆଣିଦେଲେ ଖେଳିନଥାନ୍ତା।
ଆଉ ମୋତେ କମ୍ପ୍ଲିଟଲି ଭଲ ଲାଗିଲା, ବହୁତ ଭଲ ଲାଗିଲା ବରମୁଣ୍ଡାଟି। ଏଠି ଦେଖିପାରୁଥିବେ ଆମର ବାଉଁଶ ରାଣୀ ଖେଳ ହେଉଛି। ଆଉ ଏଠି ଦେଖିଲା ପରେ ଆମର ସେ ପିଲାଦିନକୁ ଫେରି ଯାଉଛି ମନଟା, ପିଲାଦିନ କଥା ମନେ ପଡ଼ିଯାଉଛି। ଗାଁ ଗଣ୍ଡାରେ ଏମିତି ସବୁ ବାଉଁଶ ରାଣୀ ଖେଳ ହୁଏ, ଆମେ ସବୁ ପଇସା କଲେକ୍ସନ୍ କରି ଦିଆଯାଏ। ବହୁତ ଭଲ ଲାଗିଲା। ସୁନ୍ଦର ସୁନ୍ଦର ଜିନିଷ, ମାନେ ପୁରୁଣା କାଳିଆ ଜିନିଷକୁ ମାନେ ଅନୁଭୂତି ସବୁ ମନେ ପଡ଼ୁଛି। ବାହାର ପଟେ ପଡ଼ିଥିବା ମୀନା ବଜାରରେ ତ ଖୁବ୍ ବୁଲା ହେଲା, ବହୁତ ମସ୍ତି ହେଲା, ଏନ୍ଜୟ ବି ହେଲା।
ବାବା
ଆଉ ଏବେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ, ଏଣ୍ଟ୍ରି କରିବୁ ଭିତରକୁ ଆଉ ମାଆଙ୍କୁ ଟିକେ ଦର୍ଶନ କରିବୁ ଆଉ ଟିକେ ଦୁଃଖ ଜଣେଇବୁ। ତାପରେ ପୁଣି ବାହାରକୁ ଆସିକି ଟିକେ ମସ୍ତି, ତାପରେ ପୁଣି ମସ୍ତି କରିବୁ। ଆଉ ଭୋକ ତ ଲାଗିଲାଣି, ତାପରେ ଖାଦ୍ୟପେୟର ବ୍ୟବସ୍ଥା ଅଛି। ଦେଖିବା ଆଗକୁ ବାପି ଭାଇ କ'ଣ ଆଲୁଅ କ'ଣ କରୁଛନ୍ତି ବ୍ୟବସ୍ଥା। ୱେଟ୍ କରନ୍ତୁ, ଟିକେ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଆମେ ଏବେ ବରମୁଣ୍ଡାରେ ଅଛୁ, ମାଆଙ୍କ ଦର୍ଶନ ପାଇଁ ଆସିଗଲୁଣୁ ଆଉ ସବୁ ଯାକ ବୁଲାବୁଲି କରିଥିଲୁ। ଏବେ ଯାଉଛୁ ମାଆଙ୍କ ଦର୍ଶନ କରିବୁ। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ବାବାଜୀ କୁଆଡ଼େ?
ଏଥର ଆମେ ଏଣ୍ଟ୍ରି କଲେ ଭିତରକୁ। ଦେଖନ୍ତୁ ମାଆଙ୍କର ଯେଉଁ ଭିତରର ପରିବେଶଟା ଏତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି, ମାନେ ଦେଖିଲେ ପୁରା ଆଖି ଲାଖି ଯାଉଛି। ଏତେ ସୁନ୍ଦର ଲାଗୁଛି, ଆପଣ ନିଜେ ଦେଖନ୍ତୁ। ପୁରା ମାନେ ଲାଗୁଛି ଏଇଠି ରହିଯିବା ପାଇଁ। କେଡ଼େ ସୁନ୍ଦର ହେଇଛି, କେମିତି ମାନେ କାରିଗରମାନେ କେତେ ନିପୁଣ ଭାବରେ ୟାକୁ ସବୁ ତିଆରି କରିଛନ୍ତି ଆଉ କେତେ ପରିଶ୍ରମ କରିଛନ୍ତି ମାନେ ଆମମାନଙ୍କ। ଆଉ ଯାହା ହଉ, ମାଆଙ୍କ ଦର୍ଶନ ପାଇଁ ପୁରା ମନ ବ୍ୟାକୁଳ ହେଲାଣି। ଏଥର ଚାଲ ଧୀରେ ଧୀରେ ଆଗକୁ ବଢ଼ିବା ଆଉ ମାଆଙ୍କୁ ଟିକେ ଦର୍ଶନ କରିଦେଲେ ମନଟା ଟିକେ ଶାନ୍ତି ହେଇଯିବ, ଆତ୍ମା ତୃପ୍ତି ହେଇଯିବ।
ବାବା କୁଆଡ଼େ?
ଚାଲନ୍ତୁ ଏଥର ଆଗରେ ଏଇଠି ଲେଫ୍ଟ, ହଁ ଏଇଠି ଲେଫ୍ଟ, ଏଇଠି ଲେଫ୍ଟ ଗଲେ ମାଆଙ୍କ ଦର୍ଶନ ମିଳିବ ବୋଧେ। ହଁ, ଏଇଠି ତ ଲେଫ୍ଟ, ଆଉ ଏଇଠି ଲେଫ୍ଟ। ହଁ, ତ ଲୋକ ସବୁ ଏଇଠି ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏଥର ବୁଲେଇଲି କ୍ୟାମେରା, ମାଆଙ୍କ ଦର୍ଶନ କଲେ। ଆଉ ଏ ମା ଜଗତ ଜନନୀ ମା କୃପାମୟୀ, ମା ଶକ୍ତି, ତୁମେ ସର୍ବଦା ପ୍ରଦାନ କର, ସର୍ବ
ହୁଁ।
ଶରଣ ଶରଣ ଦିଅ ମା କୃପାମୟୀ ଆଦିଶକ୍ତି। କି ସୁନ୍ଦରମୟ ତୁମ ଏ ସଂସାର ମା, ତୁମ ବିନୁ ମୁକ୍ତି ନାହିଁ, ତୁମ ବିନୁ ମୁକ୍ତି ନାହିଁ। ଜୟ ମା କୃପାମୟୀ ମା ଶକ୍ତି। ମାଙ୍କର ଦର୍ଶନ ସରିଗଲା। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଆମେ ବାହାରିଲୁ ଏଥର ବାହାରକୁ। ବାବା ଆଗରେ ଆସିଲେଣି ବାପି ବାବୁ। ଆମ ଭାଇ ତ ଚାଲି ପାରୁନାହାନ୍ତି ଭଲସେ, ତାଙ୍କ ଗୋଡ଼ ଟିକେ ପେନ୍ ହେଉଛି। ଆଉ ଦର୍ଶନ ସରିଗଲା, ଏବେ ବାହାରିଲୁ। ଭୋକ ଲାଗିଲାଣି ସମସ୍ତଙ୍କୁ। ଆଉ ଟିକେ କେଉଁଠି ଟିକେ ଦେଖିକି ହାଲକା ଟିକେ ଜଳଖିଆ କରିଦେବା, ତାପରେ ବାହାରିବା ଘରକୁ। ଆଉ କୁଆଡ଼େ ସବୁଆଡ଼େ ତ ବୁଲାବୁଲି ସରିଲାଣି, ଏବେ ଘରକୁ ଯିବା। ଭାଇ ବି ବ୍ୟସ୍ତ ହେଲେଣି। ଆଉ ଆସି ପହଞ୍ଚିଗଲୁ। ଏଥର ଟିକେ ପେଟ ଥଣ୍ଡା କରିଦେବା। କ'ଣ ସବୁ ଅଛି ଟିକେ ଦେଖିଦେବା। କ'ଣ ଖାଇବା, କ'ଣ ଖାଇବା? ଲଙ୍କା ଚପ୍କୁ କଟଲେଟ୍ ଖାଇଥିଲେ ଟିକେ ଭଲ ହୁଅନ୍ତା। ଆଉ ନହେଲେ ଆଡ଼ୁ ସାଡ଼ୁ ତ ଆଇଁଷ ଫାଇଁଷ ଆମେ ତ ଖାଇବାନି। ଲଙ୍କା ଚପ୍କୁ କଟଲେଟ୍ ମୁଁ ଖାଇବି, ମୋର କାହିଁ ମନ ହେଉଛି। ଏଇଠିକି ଯିବା ଭାଇ, ଏଇଠିକି ଯାଉଛନ୍ତି। ହଉ, ଚାଲ ଭାଇ, ଯଦି ଆଗରେ ବଢ଼ିଲେ ମାନେ ଚାଲ। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। କ'ଣ ସବୁ ଅଛି ଏଠି? କ'ଣ ସବୁ, କ'ଣ ସବୁ, କ'ଣ ସବୁ? କକଲେଟ୍,
ଇଏ ହଉଛି ସାଧା ଜିନିଷ।
କକଲେଟ୍ ଅଛି ଆଉ ଲଙ୍କା ଚପ୍, କକଲେଟ୍କୁ ଲଙ୍କା ଚପ୍।
ବାଜିଲାଇଁ ଚୋଦଣ।
ବାବା, ଆମେ ତ ମେଢ଼ ବୁଲିକି ସବୁ ଆସିଲେ, ବର୍ତ୍ତମାନ ରସୁଲଗଡ଼ ଆସିଥିଲେ।
ଆଜ୍ଞା ବାପା।
ଆଉ ରସୁଲଗଡ଼ରେ ମେଢ଼ ବୁଲିଲା ପରେ କେମିତି ଲାଗିଲା? ଦିଲ ସେ କୁହ, ମାନେ କିଛି ଇଏ ନାହିଁ, ପୁରା ତମ ହୃଦୟରୁ କୁହ, କେମିତି ଲାଗିଲା?
ରସୁଲଗଡ଼ ମେଢ଼ ଏତେ ଖାସ୍ ଲାଗିଲାନି। ମେଢ଼ ଲାଗିଲା ରୂପାଲି ଛକ ମେଢ଼ଟା ଭଲ ଲାଗିଲା।
ଆଚ୍ଛା,
ଆମର ମେଢ଼ ଭଲ ଲାଗିଲା। ଏଠା ଛକ କେଉଁଟା, ବମିଖାଲ ଛକଟା, ତା ଭିତରଟା ଭଲ ଡିଜାଇନ୍ ଅଛି।
ବମିକାଲ। ବରମୁଣ୍ଡାଟା ଭଲ ଲାଗିଲା। ଆଉ ଟୁଟୁ ଭାଇ, ତମରେ?
ବରମୁଣ୍ଡାଟା ଏତେ ଖାସ୍ ନାହିଁ।
ବରମୁଣ୍ଡାଟା ଭଲ ଲାଗିଲା, ସବୁ ଭଲ ଲାଗିଲା।
ଆଉ ବଡ଼ ଭାଇ କଣ କହୁଛନ୍ତି?
ବଡ଼ ଭାଇ କଣ କୁହ?
ବଡ଼ ଭାଇ କଣ କହୁଛ?
ମୋ କହିବାରେ ମୋ ବରମୁଣ୍ଡାଟି ଭଲ ଲାଗିଲା।
ଭଲ ଲାଗିଲା, ପରିବେଶଟା ବଢିଆ ଅଛି।
ପରିବେଶ।
ପରିବେଶଟା ଭଲ ଅଛି, ଫ୍ରି ଅଛି।
ପିଲା ମାନେ ସବୁ ସମସ୍ତେ ଆସିଲେ ମାନେ ମଜା ଆସିଯିବ ଟୋଟାଲି। ଗୋଟେ ଜାଗାରେ ବୁଲିବା ଲାଗିବନି, ସବୁଆଡ଼େ ବୁଲିଲା ଭଳିଆ। ହଉ, ରହିଲୁ, ଏବେ ବାହାରିଲୁ, ଘରକୁ ଯିବୁ, ବହୁତ ଲେଟ୍ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ହିନ୍ଦ।